ଭଲ ଲୋକ ଆମ ଜୀବନରେ ଆସିବା ଆମର ଭାଗ୍ୟ ହୋଇଥାଏ, ଆଉ ତାକୁ ସମ୍ଭାଳିକି ରଖିବା ଆମର ବିଦ୍ୟା। ମଣିଷ ଯେତେ ଅନଲାଇନ୍ ହେଇଯାଉଛି, ମାନବିକତା ସେତେ ଅଫଲାଇନ୍ ହେଇଯାଉଛି। ମାଟିର ଓଦାପଣ ଯେମିତି ଗଛକୁ ଜାବୁଡ଼ି ଧରେ, ଠିକ୍ ସେମିତି ମନୁଷ୍ୟର ମଧୁର ବ୍ୟବହାର ସମ୍ପର୍କକୁ ଧରି ରଖେ। ଯିଏ ଜାଣିଥାଏ କାହାଠୁ ଅଲଗା ହେବାର ଦୁଃଖ, ସେ ସାଥିରେ ବସିଥିବା ପକ୍ଷୀକୁ ବି ଅଲଗା କରିବାକୁ ଡରେ। ଯାହା ପାଖରେ ତୁମ ପାଇଁ ଟାଇମ୍ ନଥାଏ, ତାକୁ କେବେ ହଇରାଣ କରନି, କାହିଁକି ନା ସେ ତା ଦୁନିଆରେ ବ୍ୟସ୍ତ, ଯେଉଁଠି ତୁମ ପାଇଁ ଜାଗା ନାହିଁ। ଦ୍ୱିତୀୟ ପ୍ରେମ ପ୍ରାୟ ତା ସହ ହୁଏ ଯାହାକୁ ତୁମେ ପ୍ରଥମ ପ୍ରେମର ଦୁଃଖ ଶୁଣାଉଥିବ। କାହା ସହ ସବୁଦିନ ଦେଖା ହେଲେ ପ୍ରେମ ହେଉ କି ନ ହେଉ, ହେଲେ ସବୁଦିନ କଥା ହେଲେ ଅଭ୍ୟାସ ନିଶ୍ଚୟ ହୋଇଯାଏ। ପ୍ରେମରେ ରାଗ ଆଉ ସନ୍ଦେହ ସିଏ କରେ ଯିଏ ନିଜଠୁ ଅଧିକ ସାମ୍ନାବାଲାକୁ ଭଲ ପାଇଥାଏ। ଯେଉଁ ଲୋକ ବୁଦ୍ଧିକୁ ଛାଡ଼ି ଭାବନାରେ ବୋହିଯାଆନ୍ତି, ତାକୁ ସମସ୍ତେ ମୂର୍ଖ ବନେଇ ପାରନ୍ତି। କିଛି ଲୋକ ଭାଗ୍ୟ ପରି ହୋଇଥାନ୍ତି, ଯିଏ ପ୍ରାର୍ଥନାରେ ମିଳନ୍ତି, ଆଉ କିଛି ଲୋକ ପ୍ରାର୍ଥନା ପରି ହୋଇଥାନ୍ତି, ଯିଏ ଭାଗ୍ୟରେ ମିଳନ୍ତି। ଭରସା ଭାଙ୍ଗୁଥିବା ଲୋକଙ୍କ ପାଇଁ ଏତିକି ଦଣ୍ଡ ଯଥେଷ୍ଟ ହୋଇଥାଏ କି ତାକୁ ଜୀବନ ଯାକର ନୀରବତା ଦେଇ ଦିଆଯାଉ।